ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ରବିବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ପିଏମ୍ କିଷାନ ପଇସାକୁ ନେଇ ଆସିଲା ବଡ଼ ଖବର। 19ରେ ପିଏମ୍ କିଷାନର 21ତମ କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ବା ପିଏମ୍ କିଷାନର 21ତମ କିସ୍ତି ଆସନ୍ତା 19 ତାରିଖ ବୁଧବାର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କିସ୍ତି ବାବଦରେ ଅର୍ଥ ଯୋଜନା ଅନ୍ତର୍ଭୁକ୍ତ 20 କୋଟି କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଏହି କିସ୍ତିରେ ପ୍ରତି କୃଷକଙ୍କର ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହେବ। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା କିସ୍ତିରେ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, 2000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ ପାର୍ଥ ଶଙ୍କର ଚେଲ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ପାର୍ଥ ଶଙ୍କର ଚେଲ। ସୂଚନା ଅନୁଯାୟୀ, ମୋଡରା ବ୍ଲକରେ ପୂର୍ବରୁ କାର୍ଯ୍ୟରତ ଥିବା ଅବସରପ୍ରାପ୍ତ ପିଇଓ ମାତ୍ରିଣ ଚନ୍ଦନପୁର ଗ୍ରାମର ଗଦାଧର ସେରନଙ୍କ ଅବସରକାଳୀନ କାଗଜପତ୍ର କ୍ଲିୟରେନ୍ସ ପାଇଁ 2000 ଟଙ୍କା ବ୍ଲକ ପରିସର ଭିତରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଡିଏସ୍ପି ସିକନ୍ଦର ହେମର, ଇନ୍ସପେକ୍ଟର ବିକାଶ ରଞ୍ଜନ ସ୍ୱାଇଁ, ଛବିରାଣୀ ହେଲମର, ଲଳିତ ରାଉତ, ତରଭୁଜ ଚମ୍ପିଆ କିରାଣୀ ପାର୍ଥ ସାରଥୀଙ୍କୁ ମାଡ଼ି ବସିଥିଲେ। ତେବେ ପାର୍ଥସାରଥୀ ଟଙ୍କାଗୁଡ଼ିକୁ ଫିଙ୍ଗି ଦେଇ ଅଫିସ ଭିତରକୁ ଚାଲିଯାଇଥିଲେ। ଏହାପରେ ଭିଜିଲାନ୍ସ ଟିମ୍ କେମିକାଲ ମିଶ୍ରିତ ପାଣିରେ ପାର୍ଥସାରଥୀଙ୍କର ହାତ ଧୋଇବାରୁ ପାର୍ଥସାରଥୀ ଲାଞ୍ଚ ନେଉଥିବାର ପ୍ରମାଣ ମିଳିଥିଲା। ଏହାପରେ ପାର୍ଥସାରଥୀଙ୍କୁ ଭିଜିଲାନ୍ସ ଟିମ୍ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ପରବର୍ତ୍ତୀ ଖବର, +2 ଇଣ୍ଟରନାଲ ପରୀକ୍ଷା ବାଧ୍ୟତାମୂଳକ, ଜାରି ହେଲା ମାର୍ଗଦର୍ଶିକା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଓଡ଼ିଶା ଦ୍ୱାରା +2ର ସମସ୍ତ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ବା ଇଣ୍ଟରନାଲ ଆସାଇନମେଣ୍ଟ ଏବଂ ପ୍ରୋଜେକ୍ଟ କାର୍ଯ୍ୟକୁ ବାଧ୍ୟତାମୂଳକ କରାଯାଇଛି। କେବଳ ରେଗୁଲାର ପରୀକ୍ଷାର୍ଥୀମାନେ ଇଣ୍ଟରନାଲ ବା ପ୍ରୋଜେକ୍ଟ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଲଟ୍ ବା ଡିସେମ୍ବର 22ରୁ 31 ମଧ୍ୟରେ ପରୀକ୍ଷା ଦେଇ ନ ପାରିଲେ ସେମାନଙ୍କୁ ଆଉ ଗୋଟିଏ ସୁଯୋଗ ପ୍ରଦାନ କରାଯିବ। ଏଥିପାଇଁ ଅନୁପସ୍ଥିତରେ ଉପଯୁକ୍ତ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ଜାନୁଆରୀ 2ରୁ 15 ତାରିଖ ମଧ୍ୟରେ ସେମାନେ ପରୀକ୍ଷା ଦେଇପାରିବେ। ମୋଟ 20ରୁ 6 ଏବଂ 10ରୁ 3 ମାର୍କ ରଖିଲେ କୃତକାର୍ଯ୍ୟ ହେବେ। ସମସ୍ତ କଲେଜଗୁଡ଼ିକୁ ଏହି ପରୀକ୍ଷା ପ୍ରକ୍ରିୟାକୁ ସୁରୁଖୁରୁରେ ଓ ସ୍ୱଚ୍ଛତାର ସହ ସମାପ୍ତ କରିବା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି ଶୀତର ପ୍ରକୋପ, 5 ଡିଗ୍ରୀ ତଳେ ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ପାରଦ। ଲଗାତାର 3 ଦିନ ହେଲାଣି ଶିମିଳିପାଳ ଜାତୀୟ ଉଦ୍ୟାନରେ ତାପମାତ୍ରା 6 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଥିଲା। ବନ ବିଭାଗର ସୂଚନା ଅନୁଯାୟୀ, ଆଜି ଶିମିଳିପାଳରେ ତାପମାତ୍ରା 5 ଡିଗ୍ରୀକୁ ଖସିଛି। ଫଳରେ ଶିମିଳିପାଳ ଏବଂ ପାଦଦେଶରେ ଥିବା ଗାଁଗୁଡ଼ିକରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶିମିଳିପାଳ ଜାତୀୟ ଉଦ୍ୟାନ ଉପର ବାରାକାମୁଡ଼ା ଅଞ୍ଚଳରେ ଆଜି ତାପମାତ୍ରା 5 ଡିଗ୍ରୀ ଥିଲାବେଳେ ଚହଲାରେ 8 ଡିଗ୍ରୀ ରହିଛି। ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଶିମିଳିପାଳରେ ରହିଛି। ଏଠାରେ ହସ୍ତୀ ଏବଂ ବ୍ୟାଘ୍ର ପ୍ରକଳ୍ପ ଥିବା ପାଣିପାଗ ବିଭାଗ ତାପମାତ୍ରା ରେକର୍ଡ କରିପାରେ ନାହିଁ। କେବଳ ବନ ବିଭାଗ ତାପମାତ୍ରା ରେକର୍ଡ କରି ସୂଚନା ଦେଇଥାଏ। ପରବର୍ତ୍ତୀ ଖବର, ବାହାରିଲା ଓଟିଇଟି ରେଜଲ୍ଟ। ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପାଇଛି। 66.5% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଆଜି ପ୍ରକାଶ ପାଇଲା ଚଳିତ ବର୍ଷର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। ଏହି ପରୀକ୍ଷାରେ 66.5% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ମୋଟ 48,153 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ କୃତକାର୍ଯ୍ୟ କରିଛନ୍ତି। ଉଭୟ ପେପର 1 ଓ 2ରେ 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପାଇଁ ନାମ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ ପରୀକ୍ଷା ଦେଇଥିଲେ ମୋଟ 72,413 ଜଣ ପରୀକ୍ଷାର୍ଥୀ। ପେପର 1ରେ 12,988 କୃତକାର୍ଯ୍ୟ ହୋଇଥିଲା ବେଳେ ପାସ୍ର ହାର 47.17% ରହିଛି। ସେହିପରି ପେପର 2ରେ 35,165 କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 67.35% ରହିଛି। ମୋଟ 48,153 ଜଣ କୃତକାର୍ଯ୍ୟ ହୋଇଥିଲା ବେଳେ 66.50% ପାସ୍ ରହିଥିବାର ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ ୱେବସାଇଟ୍ www.bseodisha.nic.inରେ ରେଜଲ୍ଟ ଉପଲବ୍ଧ ଥିଲାବେଳେ ଆପଣମାନେ ଏହାର ଫଳାଫଳ ଦେଖିପାରିବେ। ପରବର୍ତ୍ତୀ ଖବର, ଥାନାରେ ଫୁଟିଲା ଆତଙ୍କୀଙ୍କର ବିସ୍ଫୋରକ ବୋମା। ଆତଙ୍କୀଠାରୁ ଜବତ ବିସ୍ଫୋରକରେ ଉଡ଼ିଗଲା ନୌଗାମ ଥାନା। ଗୋଟିଏ ସପ୍ତାହରେ ଦୁଇଟି ବଡ଼ ବିସ୍ଫୋରଣ। ଦିଲ୍ଲୀ ପରେ ଶ୍ରୀନଗର ଗୌତମଠାରେ ଥାନାରେ ଫାଟିଲା ଆତଙ୍କୀଙ୍କଠାରୁ ଜବତ ହୋଇଥିବା ବିସ୍ଫୋରକ ବୋମା। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଏକାଧିକ ଆହତ ହୋଇଛନ୍ତି। ପ୍ରଥମେ ଏହା କୌଣସି ଆତଙ୍କବାଦୀ ହାମଲା କି ବୋଲି ସନ୍ଦେହ କରାଯାଉଥିଲା। କାରଣ ଜୈଶ ଇ ମହମ୍ମଦ ଗୋଟିଏ ସଂଗଠନ ପିଏସ୍ଏଫ୍ର ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା। କିନ୍ତୁ ଜାମ୍ମୁ କାଶ୍ମୀର ଡିଜିପି ନଳିନ ପ୍ରଭାତ ଏହାକୁ ଖଣ୍ଡନ କରିଛନ୍ତି। ଏହା କୌଣସି ଆତଙ୍କବାଦୀ ଆକ୍ରମଣ ନୁହଁ, ବରଂ ପରିଚାଳନାଗତ ତ୍ରୁଟି ବୋଲି ସେ ସ୍ପଷ୍ଟ କରିଛନ୍ତି। ଶ୍ରୀନଗର ଗୌତାମ ନୌଗାମ ପୋଲିସ ଷ୍ଟେସନରେ ଫରିଦାବାଦରୁ ଜବତ ପ୍ରାୟ 360 କିଲୋ ଆମୋନିୟମ ନାଇଟ୍ରେଟ୍ ନମୁନା ସଂଗ୍ରହ କରାଯାଉଥିଲା। ଏହି ସମୟରେ ଗୋଟିଏ ବିସ୍ଫୋରଣ ହୋଇଥିଲା। ଚାଲିଯାଇଥିଲା 9 ଜଣଙ୍କର ଜୀବନ। ଗୁରୁତର ଆହତ ହେଲେ 30ରୁ ଅଧିକ ଲୋକ। ଛିନଛତର ହୋଇଗଲା ନୌଗାମ ଥାନା ଓ ଆଖପାଖ ଅଞ୍ଚଳ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମଣିଷର ଅଙ୍ଗ ଅନେକ ଦୂର ଯାଏଁ ଛିଟିକି ପଡ଼ିଥିଲା। ପୋଲିସ ଡିଜି କହିଛନ୍ତି, ବିସ୍ଫୋରଣ କେବଳ ଏକ ଦୁର୍ଘଟଣା। ଏଥିରେ କାହାର ଦୋଷ ରହିଛି ତାହା ଜାଣିବା ପାଇଁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଗୋରୁ ଚାଲାଣକାରୀଙ୍କ ଗୁଳିମାଡ଼ରେ ଯୁବକ ଆହତ। କେନ୍ଦ୍ରାପଡ଼ାର ସଦର ଥାନା ଅନ୍ତର୍ଗତ ନରଣପୁରଠାରେ ଘଟିଛି ଗୁଳିକାଣ୍ଡ। ଗୁଳିମାଡ଼ରେ ସ୍ଥାନୀୟ ପସ୍ତା ଗାଁର ଅକ୍ଷୟ କୁମାର ଦାସ ଆହତ ହୋଇଛନ୍ତି। ଅକ୍ଷୟଙ୍କର ବାମ ଜଙ୍ଘରେ ବାଜିଛି ଗୁଳି। ଗାଁ କ୍ଲବ ଘରେ ଶୋଇଥିଲା ବେଳେ ବାହାରେ ପାଟିତୁଣ୍ଡ ଶୁଣି ସେ ପଦାକୁ ବାହାରି ଆସିଥିଲେ। ଏହି ସମୟରେ ଗୋରୁ ଚାଲାଣକାରୀମାନେ ଅକ୍ଷୟଙ୍କୁ ଗୁଳିମାଡ଼ କରିଥିଲେ। ସୂଚନା ଅନୁଯାୟୀ, ଆଜି ଭୋର ପ୍ରାୟ 3ଟାରେ ଗଣ୍ଡାକିଆ ଛକରେ କିଛି ସ୍ଥାନୀୟ ଯୁବକ ଗୋରୁଚାଲାଣ କରି ଫେରୁଥିବାରୁ ଗୋରୁଗାଡ଼ିକୁ ଅଟକାଇଥିଲେ। ପୂର୍ବରୁ ସେହି ଗୋରୁଗାଡ଼ିଟି ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଯୁବକମାନେ। ଗୋରୁଗାଡ଼ି ପଛରେ ଆସୁଥିବା ଅନ୍ୟ ଏକ ବୋଲେରୋ ଗାଡ଼ିରେ ଥିବା କିଛି ଲୋକ ସ୍ଥାନୀୟ ଯୁବକଙ୍କୁ ଆକ୍ରମଣ କରିଥିଲେ। ଫଳରେ ଯୁବକଙ୍କର ଗାଁ ଭିତରକୁ ଦୌଡ଼ି ପଳାଇଥିଲେ। ଗୋରୁଚାଲାଣକାରୀମାନେ ତାଙ୍କ ପଛେ ପଛେ ଗାଁ ଭିତରକୁ ଗୋଡ଼ାଇ ଗୋଡ଼ାଇ ଯାଇଥିଲେ। ଏହି ସମୟରେ କ୍ଲବ ଘରେ ଶୋଇଥିଲା ଅକ୍ଷୟ କୁମାର ଉଠି ପଡ଼ିଥିବାରୁ ତାଙ୍କ ଜଙ୍ଘରେ ଗୁଳି ବାଜିଥିଲା। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଚେନ୍ନାଇ ଛାଡ଼ି 4 କୋଟି କ୍ଷତିରେ ପଡ଼ିଲେ ରବୀନ୍ଦ୍ର ଜାଡେଜା। ଆଇପିଏଲ୍ 2026ରେ ବେଶ୍ ରୋମାଞ୍ଚକ ହେବାକୁ ଯାଉଛି। ସମସ୍ତ ଫ୍ରାଞ୍ଚାଇଜ୍ ଆଗାମୀ ସିଜନ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିଜ ଦଳକୁ ମଜବୁତ କରିବା ଲାଗି ସମସ୍ତ ଦଳ ବେଶ୍ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ଆସନ୍ତା ସିଜନରେ ଜଣାଶୁଣା ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚେନ୍ନାଇ ବଦଳରେ ରାଜସ୍ଥାନ ଲାଗି ଖେଳିବେ। ସେ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିବା ଦଳକୁ ଫେରିଛନ୍ତି। ସଞ୍ଜୁ ସାମସନ ଚେନ୍ନାଇରୁ ଆସିଥିଲା ବେଳେ ଜାଡେଜାଙ୍କୁ ନେଇଛି ରାଜସ୍ଥାନ ରୟାଲ୍ସ। ତେବେ ଆର୍ଥିକ କଥା କହିଲା ତାହାର ଜାଡେଜା ରାଜସ୍ଥାନକୁ ଯିବା ପରେ ତାଙ୍କୁ 4 କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିଛି। ଚେନ୍ନାଇ ପକ୍ଷରୁ ଜାଡେଜା 12ଟି ସିଜନ ଖେଳିଛନ୍ତି। ପୂର୍ବ ବର୍ଷ ଗୁଡ଼ିକରେ ସିଏସ୍କେ ତାକୁ 18 କୋଟି ବାର୍ଷିକ ଦେଉଥିଲା। ମାତ୍ର ଏବେ ଜାଡେଜା ରାଜସ୍ଥାନରୁ ମାତ୍ର 14 କୋଟି ଟଙ୍କା ପାଇବେ, ଯାହାଦ୍ୱାରା ତାଙ୍କୁ 4 କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିବ। ସେପଟେ ସାମସନ ଚେନ୍ନାଇକୁ 18 କୋଟି ଟଙ୍କାରେ ଯାଇଛନ୍ତି। ପୂର୍ବରୁ ରାଜସ୍ଥାନ ରୟାଲ୍ସ ମଧ୍ୟ ତାଙ୍କୁ ସମାନ ପରିମାଣର ଅର୍ଥ ଦେଉଥିଲା। ଅଭିଜ୍ଞତା ଦୃଷ୍ଟିରୁ ସିଏସ୍କେକୁ ତାଙ୍କୁ ଅଧିନାୟକ ପଦରେ ଦେଇପାରେ ବୋଲି କୁହାଯାଉଛି। ଧୋନିଙ୍କ ପରେ ସେ ଦଳର ଭାର ସମ୍ଭାଳିବେ। ଧୋନିଙ୍କର ବିକଳ୍ପ ଭାବେ ତାଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଦୁବାଇ ପଳାଇବାକୁ ଚେଷ୍ଟା କରୁଥିଲେ ଶାହିନ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଏକ ସଫଳତା ମିଳିଛି। ଜଣେ ଗିରଫ ହୋଇଛନ୍ତି। ଜାତୀୟ ତଦନ୍ତ ସଂସ୍ଥା ବା ଏନ୍ଆଇଏ ଏବଂ ଦିଲ୍ଲୀ ପୋଲିସର ତଦନ୍ତ ଅନୁଯାୟୀ, ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଡାକ୍ତର ଶାହିନ ଦୁବାଇ ପଳାଇବାକୁ ଯୋଜନା କରୁଥିଲେ। ଭିସା ଯାଞ୍ଚ ସମୟରେ ତାଙ୍କର ଏକ ଫଟୋ ମିଳିଛି। ଶାହିନ ଭିସା କରିବାକୁ ପ୍ରସ୍ତୁତ ହେଉଥିଲେ। ସେଥିପାଇଁ ପୋଲିସ କିଛି ଦିନ ପୂର୍ବରୁ ତାଙ୍କର ଫଟୋ ଭେରିଫିକେସନ କରିଥିଲା। ଏହି ଫଟୋ ଜଣେ ପୋଲିସ ଅଧିକାରୀ ରୁମ୍ ନମ୍ବର 29ରେ ଉଠାଇଥିଲେ। ବିସ୍ଫୋରଣ ପରେ ସେ ଗିରଫଦାରୀ ଏଡ଼ାଇବା ପାଇଁ ଦୁବାଇ ପଳାଇବାକୁ ଯୋଜନା କରୁଥିଲେ। କିନ୍ତୁ ଜାମ୍ମୁ କାଶ୍ମୀରରେ ଏକ ଆତଙ୍କବାଦୀ ମଡ୍ୟୁଲ ପର୍ଦ୍ଦାଫାଶ ହେବା ପରେ ତାଙ୍କର ଯୋଜନା ପଣ୍ଡ ହୋଇଯାଇଥିଲା। ଏନ୍ଆଇଏ ସର୍ଜରୀ ପ୍ରଫେସର ଏବଂ ଏମବିବିଏସ୍ ଏମ୍ଏସ୍ ଏଫଏମଜି ଡାକ୍ତର ଇସର ମହମ୍ମଦ ଭଟ୍ଟକୁ ଗିରଫ କରିଛି। 45 ବର୍ଷୀୟ ଇସର ପଠାନକୋଟ ଜିଲ୍ଲାର ପଠାନକୋଟ ପିଏସ୍ ମାମୁନ କ୍ୱାର୍ଟର ହାଇଟ୍ ମେଡିକାଲ କଲେଜରେ ନିଯୁକ୍ତି ହୋଇଥିଲେ। ସେ ଦକ୍ଷିଣ କାଶ୍ମୀରର ଅନନ୍ତନାଗର ଦୌଲଗାମରେ ବାସିନ୍ଦା। ଡାକ୍ତର ଇରସ 2020ରୁ 21 ମସିହାରେ ଫରିଦାବାଦ ଅଫ ଫଲାହ ବିଶ୍ୱବିଦ୍ୟାଳୟରେ ତାଙ୍କର ଇଣ୍ଟର୍ନସିପ୍ ସମାପ୍ତ କରିଥିଲେ। ଦିଲ୍ଲୀ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମରଙ୍କ ସହ ସମ୍ପର୍କ ରଖିବାର ସନ୍ଦେହ ଡାକ୍ତର ଇରସଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଫଟୋ ଉଠାଇବା ବେଳେ ଖସିଗଲା ଗୋଡ଼, ଉଚ୍ଚା ବିଲ୍ଡିଂରୁ ପଡ଼ି ଚାଲିଗଲା ଜୀବନ। ଟଙ୍କା ଖର୍ଚ୍ଚ କରି ଯାଇଥିଲେ ଦୁବାଇ, ଫୋନରେ ଉଠାଉଥିଲେ ଏରୋପ୍ଲେନରେ ଫଟୋ। ଖସିଗଲା ଗୋଡ଼ ଆଉ ଉଡ଼ିଗଲା ପ୍ରାଣବାୟୁ। ୟୁଏଇର ଉଚ୍ଚା ବିଲ୍ଡିଂରୁ ଖସି ଚାଲିଗଲା ଜୀବନ। ୟୁଏଇରେ ଘଟିଛି ଏହି ଅଭାବନୀୟ ଘଟଣା। କେରଳର କୋଝିକୋଡରେ ରହୁଥିବା 19 ବର୍ଷୀୟ ମହମ୍ମଦ ମିସାଲ କିଛି ଦିନ ଆଗରୁ ୟୁଏଇକୁ ଯାଇଥିଲେ। ସେଠାରେ ସେ ତାଙ୍କର କଜନଙ୍କ ସହ ରହୁଥିଲେ। ପ୍ରାୟ 15 ଦିନ ହେବ ସେ ଭାଇଙ୍କ ସହ ରହିଥିଲେ। ପରିବାରରେ ଲୋକଙ୍କର କହିବା ଅନୁଯାୟୀ, ଫଟୋ ଉଠାଇବା ତାଙ୍କର ନିଶା ଥିଲା। କିଛି ଜିନିଷ ଭଲ ଲାଗିଲେ ସେ ସଙ୍ଗେ ସଙ୍ଗେ ଫଟୋ ଉଠାଇ ଦିଅନ୍ତି। ସେ ଦୁର୍ଘଟଣା ଘଟିବା ସମୟରେ ମିସାଲ ପ୍ଲେନ୍ର ଏକ ଫଟୋ ଅତି ନିକଟରୁ ଉଠାଇବାକୁ ପ୍ରୟାସ କରିଥିଲେ। ସେ ରହୁଥିବା ବିଲ୍ଡିଂ ନିକଟରେ ଏୟାରପୋର୍ଟ ରହିଥିଲା। ତେଣୁ ସେ ବିଲ୍ଡିଂ ଉପରକୁ ଯାଇ ଏରୋପ୍ଲେନ୍ ଆସିବାର ଅପେକ୍ଷା କରିଥିଲେ। ଏରୋପ୍ଲେନ୍ ଯିବା ପରେ ଫଟୋ ଉଠାଇବାକୁ ସମୟରେ ଗୋଡ଼ ଖସି ଯାଇଥିଲା। ଫଳରେ ସେ ଉଚ୍ଚ ବିଲ୍ଡିଂରୁ ତଳକୁ ଖସି ପଡ଼ିଥିଲେ ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ମାତ୍ର କିଛି ସମୟ ପରେ ତାଙ୍କ ଶରୀରରେ ଅଧିକାଂଶ ସ୍ଥାନରେ ଆଘାତ ପ୍ରାପ୍ତ ହେବାର ସହ ରକ୍ତସ୍ରାବ ଅଧିକ ହେଉଥିଲା, ଯେଉଁଥିପାଇଁ ମେଡିକାଲ ପହଞ୍ଚିବା ବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ଏହି ଖବର ଭାଇରାଲ ହେବା ପରେ ଏନେଇ ଲୋକ କହିଛନ୍ତି କି ଫଟୋ ଉଠାଇବା ନିଶା ଖରାପ ନୁହଁ, ମାତ୍ର ସାବଧାନ ରହିବା ନିହାତି ଜରୁରୀ ଅଟେ। ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇଁ ଶୁଳ୍କ ହଟାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ କୃଷି ଆମଦାନୀ ଉପରେ ଶୁଳ୍କ ହ୍ରାସ କରିବା ପାଇଁ ଆଦେଶ ସ୍ୱାକ୍ଷର କରିଛନ୍ତି। ଗୋମାଂସ, ଟମାଟୋ, କଫି ଏବଂ କଦଳୀ ଭଳି ଉତ୍ପାଦଗୁଡ଼ିକ ପାରସ୍ପରିକ ଶୁଳ୍କରୁ ମୁକ୍ତ ରହିବେ, କିନ୍ତୁ ସମ୍ପୂର୍ଣ୍ଣ ଶୁଳ୍କରୁ ମୁକ୍ତ ରହିବେ ନାହିଁ। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଜନସାଧାରଣଙ୍କର ଅସନ୍ତୋଷ ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପ ଶୁକ୍ରବାର ଟାରିଫରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ସେ ଅନେକ କୃଷି ଆମଦାନୀ ଉପରେ ଟାରିଫ ହ୍ରାସ କରିବା ପାଇଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସ୍ୱାକ୍ଷର କରିଛନ୍ତି। ଏହି ନିର୍ଦ୍ଦେଶ ଗୁରୁବାରଠାରୁ କାର୍ଯ୍ୟକାରୀ ହେବ, ଅର୍ଥାତ୍ ଏହା ପରବର୍ତ୍ତୀ ଭାବରେ କାର୍ଯ୍ୟକାରୀ ହୋଇଛି। ଏହି ନିଷ୍ପତ୍ତି ଫଳରେ ଗୋମାଂସ, ଟମାଟୋ, କଫି ଏବଂ କଦଳୀ ସମେତ 100ରୁ ଅଧିକ ଆମଦାନୀ ହୋଇଥିବା ସାମଗ୍ରୀ ଉପରେ ଟାରିଫ ହ୍ରାସ ହେବ। ଏହା ମେକ୍ସିକୋରୁ ଯଥେଷ୍ଟ ଲାଭ ଦେବ। CNN report କରିଛି ଯେ ଟ୍ରମ୍ପଙ୍କର ନିର୍ଦ୍ଦେଶ ଏହି ସାମଗ୍ରୀଗୁଡ଼ିକୁ 10%ରୁ 50% ପର୍ଯ୍ୟନ୍ତ ପାରସ୍ପରିକ ଟାରିଫ ହ୍ରାସରୁ ମୁକ୍ତ କରିଛି। ତଥାପି ଏଗୁଡ଼ିକ ସମ୍ପୂର୍ଣ୍ଣ ଟାରିଫ ମୁକ୍ତ ନୁହେଁ। ଉଦାହରଣ ସ୍ୱରୂପ, ମେକ୍ସିକୋରୁ ଟମାଟୋ ଉପରେ ପୂର୍ବରୁ ଲାଗୁ ହୋଇଥିବା 17% ଟାରିଫ କାର୍ଯ୍ୟକାରୀ ରହିବ। ପ୍ରାୟ 3 ଦଶନ୍ଧିରୁ ପୁରୁଣା ବାଣିଜ୍ୟ ଚୁକ୍ତିନାମାର ଅବଧି ସମାପ୍ତ ହେବା ପରେ ଏହି ହ୍ରାସ ଜୁଲାଇରେ କାର୍ଯ୍ୟକାରୀ ହୋଇଥିଲା। ଏହି ପରିବର୍ତ୍ତନ ପରେ ଟମାଟୋର ମୂଲ୍ୟ ତୁରନ୍ତ ବୃଦ୍ଧି ପାଇଲା। ଟ୍ରମ୍ପଙ୍କର ରାଷ୍ଟ୍ରପତିତ୍ୱ ପରଠାରୁ ବର୍ତ୍ତମାନ ପାରସ୍ପରିକ ଟାରିଫ ମୁକ୍ତ ହୋଇଥିବା ଅନେକ ସାମଗ୍ରୀ ମଧ୍ୟରେ ସବୁଠାରୁ ମହଙ୍ଗା ହୋଇଯାଇଥିଲା ଟମାଟୋ। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆପଡ଼ା ବିଧାନସଭାର ଉପନିର୍ବାଚନରେ ବିଜେପି ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମୋହନ ସାମଲ, ଜୟଙ୍କର ମା କଳ୍ପନା ଢୋଲକିଆ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ନୂଆପଡ଼ାରେ ନୂଆ ଇତିହାସ ସୃଷ୍ଟି ହୋଇଛି। ନୂଆପଡ଼ାବାସୀ ବିଜେପି ଉପରେ ଭରସା କରିଛନ୍ତି। ସେମାନେ ବିଜେପି ଉପରେ ବିଶ୍ୱାସ ରଖିଛନ୍ତି। ନୂଆପଡ଼ାରେ ଏଥର ବିକାଶ ଆରମ୍ଭ ହେବ। ଆମ ସରକାର 1101 କୋଟି ଟଙ୍କାର ପ୍ରକଳ୍ପ ଲାଗି ଯୋଜନା କରିଥିଲେ। ରାଜ୍ୟ ବିଜେପି ସଭାପତି ମୋହନ ସାମଲଙ୍କ ନେତୃତ୍ୱରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରି ବିଜେପିକୁ ବିପୁଳ ବିଜୟ ଆଣିଥିବାରୁ ସେମାନଙ୍କ ପାଖରେ କୃତଜ୍ଞତା ଜଣାଇଥିଲେ। ମୁଁ ଆଶାବାଦୀ, ଜୟ ଢୋଲକିଆଙ୍କ ନେତୃତ୍ୱରେ ନୂଆପଡ଼ା ରାଜ୍ୟର ଏକ ନମ୍ବର ଜିଲ୍ଲା ହେବ। ଜୟ ଢୋଲକିଆ ବିକାଶର ସାଥୀ ରହିବେ। ନୂଆପଡ଼ାର ନୂଆ ନେତା ଭାବରେ ବାଜି ମାରିଛନ୍ତି ଜୟ ଢୋଲକିଆ। ବିଜେଡି ଗଡ଼କୁ ଧ୍ୱସ୍ତ କରି ଉପନିର୍ବାଚନରେ ଜୟଙ୍କର ବଡ଼ ବିଜୟ ହୋଇଛି। 11 ବର୍ଷ ପରେ ନୂଆପଡ଼ାରେ ପୁଣି ଥରେ ପଦ୍ମ ଫୁଟିଛି। ବିଜେପି ପ୍ରାର୍ଥୀ ଜୟ ତାଙ୍କ ନିକଟତମ ପ୍ରାର୍ଥୀ କଂଗ୍ରେସର ଘାସିରାମ ମାଝୀକୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ଜିତି ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ଖବର, ଶିମିଳିପାଳରେ ଆଜିଠାରୁ ବାଘ ଗଣନା ଆରମ୍ଭ। ଶିମିଳିପାଳରେ ଆଜିଠାରୁ ବାଘ ଗଣନା ଆରମ୍ଭ ହୋଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି ଗାଇଡଲାଇନକୁ ଆଧାର କରି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ଆକଳନ ପ୍ରକ୍ରିୟା ଆରମ୍ଭ କରାଯାଇଛି। NTCA protocol ଅନୁଯାୟୀ ଆକଳନ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟ ହେଉଛି ପର୍ଯ୍ୟାୟ 1 ଏବଂ ଅନ୍ୟ ପର୍ଯ୍ୟାୟ 3 ବ୍ୟାଘ୍ର ସଂରକ୍ଷଣ ସ୍ତରରେ ହେବ। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ୟାଘ୍ର ଗଣନା ହେବ। ଏଥିରେ ତାଲିମପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ରେଞ୍ଜର କର୍ମଚାରୀ ସାମିଲ ରହିଛନ୍ତି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର ମାସ ପ୍ରଥମରୁ ଆରମ୍ଭ କରାଯିବ। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇ ବ୍ୟାଘ୍ରମାନଙ୍କର ଗତିବିଧିକୁ ରେକର୍ଡ କରାଯାଇଥିବାର ସୂଚନା ମିଳିଛି। ତାପରେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରେ ବ୍ୟାଘ୍ର ସଂରକ୍ଷଣ 1321 ଡିଗ୍ରୀ 2 ବର୍ଗ କିଲୋମିଟର ଡିଗ୍ରୀରେ ବ୍ୟାପକ କ୍ୟାମେରା ଟ୍ରାପିଂ ଅଭ୍ୟାସ କରାଯିବ। ପ୍ରତ୍ୟେକ 25 ଦିନ ଦୁଇଟି ଚକ୍ରରେ ପ୍ରାୟ 1500 କ୍ୟାମେରା ଟ୍ରାପ୍ ନିୟୋଜିତ କରାଯାଇଛି।